ତ ଗାଇଜ୍, ମୋର ଆଜି ଯିବାର ଥିଲା ଆଠଗଡ଼, କିଛି ପର୍ସନାଲ କାମ ଥିଲା। ତ ମୁଁ ଭୁବନେଶ୍ୱର କିଟ୍ରୁ ବାହାରି ମୁଁ ନନ୍ଦନକାନନକୁ କ୍ରସ୍ କରି ତାପରେ ପହଞ୍ଚି ଯାଇଥିଲି ମୁଁ ମୁଣ୍ଡଳି ବ୍ରିଜ୍ରେ, ଯାହାକି ନଈ ବଢ଼ି ବହୁତ ହେଇଥିଲା। ତାପରେ ମୁଣ୍ଡଳି ବ୍ରିଜ୍ର 200 ମିଟର ଆଗରେ ଗୋଟେ ବଢ଼ିଆ ଦହିବରା ଦୋକାନଟେ ଅଛି, ଯାହାକି ଫୁଲ୍ ପ୍ଲେଟ୍ 50 ଟଙ୍କା ଆଉ ହାଫ୍ ପ୍ଲେଟ୍ 40 ଟଙ୍କା। ଆଉ ଯଦି ଆପଣ କଟକ ଡିଷ୍ଟ୍ରିକ୍ଟରେ ରହୁଛନ୍ତି କିମ୍ବା ମୁଣ୍ଡଳି ବ୍ରିଜ୍ ଦେଇ କୁଆଡ଼େ ଯାଉଛନ୍ତି, ତ ଥରେ ଆପଣ ବ୍ରେକଫାଷ୍ଟ ଟ୍ରାଏ କରନ୍ତୁ ଏଇ ଦହିବରା ସପ୍ରେ, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଗାଇଜ୍, ଯେହେତୁ ମୁଣ୍ଡଳିଟା କଟକ ଡିଷ୍ଟ୍ରିକ୍ଟରେ ଯାଉ, ସେଥିପାଇଁ କଟକ ଡିଷ୍ଟ୍ରିକ୍ଟରେ ଦହିବରାରେ ଟମାଟୋ ସସ୍ ପଡ଼େନି, କିନ୍ତୁ ଭୁବନେଶ୍ୱର ଦହିବରାରେ ଟମାଟୋ ସସ୍ ପଡ଼େ, ଯାହାକି ଆପଣମାନେ ମାର୍କ କରିଥିବେ। ତାପରେ ଦହିବରା ଖାଇ ଆଉ ଦହି ପାଣି ପିଇ ମୁଁ ପୁଣି ଥରେ ଗମନ କଲି ଆଠଗଡ଼କୁ। ଆଉ ଆଠଗଡ଼ ଯିବା ରାସ୍ତାରେ ଗୋଟେ ବଢ଼ିଆ ସ୍ପଟ୍ ଆପଣ ଦେଖନ୍ତୁ, ଯାହାକି ଆପଣ ଗେସ୍ କରନ୍ତୁ ଏଇଟା କେଉଁ ଜାଗା। ତାପରେ ଘରେ ପହଞ୍ଚିଲା ପରେ ମୁଁ ଦେଖିଲି ଘର ଝରକା ପାଖରେ ମାଙ୍କଡ଼, ଯାହାକି ବୋଉଙ୍କ ସବୁ ବିରି ସବୁ ଖାଇଦେଲା, ନଷ୍ଟ କରିଦେଲା। ତାପରେ ରାତିରେ ଆମେ ପାର୍ଥର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଚାଲିଲୁ ଯୁବରାଜ ଢାବା, ଯାହାକି ତାକୁ 23ତମ ବାର୍ଥଡେରେ 23 ଥର ମାଡ଼ ମାଇଲୁ। I hope you enjoy this video, so let's see you the next video. Bye bye.